ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶିଖୁଛୁ। ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କୁ ପ୍ରତିଦିନ କଥାବାର୍ତ୍ତା ହେଉଛନ୍ତି ଆଉ ସେ ବାକ୍ୟରୁ ଆମମାନଙ୍କୁ ସୁଶିକ୍ଷିତ କରୁଅଛନ୍ତି। ପ୍ରତିଦିନ ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ନିୟମିତ ଦେଖୁଛନ୍ତି ଆଉ ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ କରୁଛନ୍ତି। ଆପଣମାନଙ୍କର ସେହି ଉତ୍ସାହ ନିମନ୍ତେ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ ଓ ଆପଣ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ମେଘ ଧନୁର ଇତିହାସ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ମେଘ ଧନୁର ଇତିହାସ। ପ୍ରିୟମାନେ, ଯେଉଁ ସମୟରେ ବର୍ଷା ହେଇଯାଏ, ବର୍ଷା ହେଇଗଲା ପରେ, ବର୍ଷା ଛାଡ଼ିଲା ପରେ ଆମେ ଦେଖୁ ଗୋଟିଏ ସପ୍ତ ରଙ୍ଗର ଗୋଟିଏ ଧନୁକୁ ଆମେ ଦେଖୁ। ଆମେ ଆକ୍ଚୁଆଲି ତା ନାଁ ଇନ୍ଦ୍ରଧନୁ ନାହିଁ, ଆମର ଲୋକମାନେ ତାହାକୁ ଇନ୍ଦ୍ରଧନୁ ବୋଲି କହନ୍ତି, ମାତ୍ର ବାଇବଲ ତାହାକୁ ମେଘଧନୁ ବୋଲି କହନ୍ତି। ସେଇ ମେଘଧନୁର ଇତିହାସ ସେ କି ପ୍ରକାର ଭାବରେ ଆରମ୍ଭ ହେଲା, କେବେ ଆରମ୍ଭ ହେଲା, କ'ଣ ପାଇଁ ହେଲା, ସେଇ ବିଷୟରେ ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ। ଆମେ ସେଇ ବିଷୟରେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। ଯେଉଁ ସମୟରେ ପୃଥିବୀରେ ମନୁଷ୍ୟମାନଙ୍କର ଦୁଷ୍ଟତା ଅତି ମାତ୍ରାରେ ବଢ଼ିଗଲା, ସେହି ସମୟରେ ସ୍ୱର୍ଗର ପରମେଶ୍ୱର ପୃଥିବୀର ସବୁ ପ୍ରାଣୀକୁ ବିନାଶ କରିବା ପାଇଁ ସେ ଇଚ୍ଛା କଲେ ଆଉ ନୋହଙ୍କୁ କହିଲେ, ନୋହ, ତୁମେ ଜଣେ ଧାର୍ମିକ ବ୍ୟକ୍ତି ଆଉ ତୁମେ ଗୋଟିଏ ଜାହାଜ ତୁମେ ତିଆରି କର ଆଉ ତୁମେ ଲୋକମାନଙ୍କୁ ପ୍ରଚାର କରି ତୁମେ କୁହ ଯେ ପୃଥିବୀ ଉପରେ ବଡ଼ ଧରଣର ଗୋଟିଏ ବନ୍ୟା ଆସିବା ପାଇଁ ଯାଉଛି ଆଉ ତୁମମାନେ ଭୁଲ ବାଟରୁ ଫେରି ପ୍ରଭୁଙ୍କ ନିକଟକୁ ଆସ, ତାହେଲେ ତୁମେ ସେ ଡଙ୍ଗାରେ ପ୍ରବେଶ କରିବ, ଜାହାଜରେ ପ୍ରବେଶ କରିବ ଆଉ ରକ୍ଷା ପାଇବ। ମାତ୍ର ନୋହ ଅନେକ ବର୍ଷ ଧରି, ଅନେକ ବାଇବଲ ବିଦ୍ୱାନମାନେ କହନ୍ତି 120 ବର୍ଷ ଧରି ନୋହ ପ୍ରଚାର କଲେ, ମାତ୍ର କେହି ଜାହାଜ ନିକଟକୁ ଆସିଲେ ନାହିଁ, ଜାହାଜ ଭିତରକୁ ଆସିଲେ ନାହିଁ। ମାତ୍ର ନୋହଙ୍କ ସ୍ତ୍ରୀ, ତାଙ୍କର 3 ପୁଅ ଆଉ 3 ବୋହୂ, ଟୋଟାଲି 8 ଜଣ ପ୍ରାଣୀ ସେ ଜାହାଜରେ ପ୍ରବେଶ କଲେ। 40 ଦିନ 40 ରାତ୍ରି ଧରି ଭୀଷଣ ମୂଷଳଧାରରେ ବର୍ଷା ହେଲା ଆଉ ଯେତିକି ଲୋକମାନେ ଜାହାଜ ବାହାରେ ଥିଲେ, ନୋହଙ୍କର ଜାହାଜ ବାହାରେ ଥିଲେ, ସମସ୍ତେ ମୃତ୍ୟୁବରଣ କଲେ। କେବଳ ନୋହ ଆଉ ତାଙ୍କର ପରିବାର ଲୋକ ହିଁ ବଞ୍ଚିଲେ। ଏହା ଆମେ ଅତି ସ୍ପଷ୍ଟ ଭାବରେ ଜାଣୁ। ସେସବୁ ହେଇଗଲା ପରେ ଯେତେବେଳେ ଜଳ କମିଗଲା, ପରମେଶ୍ୱର ସେ ଗୋଟେ ନିୟମ ସ୍ଥାପନ କଲେ। ପଢ଼ିବା ଆଦି ପୁସ୍ତକ 9 ଅଧ୍ୟାୟ 13 ପଦ। ପ୍ରଭୁ କହୁଛନ୍ତି, ଆମ୍ଭେ ମେଘରେ ଆପଣା ଧନୁ ସ୍ଥାପନ କରୁଅଛୁ, ତାହା ପୃଥିବୀ ସହିତ ଆମ୍ଭ ନିୟମର ଚିହ୍ନ ହେବ। ଯେଉଁ ଆମେ ରେନବୋ ଦେଖୁଛୁ, ଆମେ ମେଘଧନୁ ଦେଖୁଛୁ, ମନ ଇଚ୍ଛା ସେ ମେଘଧନୁ ଆସୁନାହିଁ। ପରମେଶ୍ୱର ମନୁଷ୍ୟମାନଙ୍କ ସହିତ ଗୋଟେ ନିୟମ କରିଛନ୍ତି, ତାଙ୍କର ଗୋଟେ କଭନେଣ୍ଟ। ପରମେଶ୍ୱର ମନୁଷ୍ୟମାନଙ୍କୁ ଗୋଟେ ନିୟମର ଚିହ୍ନ ତାହା ଅଟେ। ଯେଉଁ ସମୟରେ ଆମେ ମେଘଧନୁ ଦେଖୁ, ଆମେ ସପ୍ତ ରଙ୍ଗର ମେଘଧନୁ, ବିଭିନ୍ନ ପ୍ରକାର ରଙ୍ଗ ଗୁଡ଼ିକ ରହିଛି, ସେହି ମେଘଧନୁକୁ ଯେଉଁ ସମୟରେ ଆମେ ଦେଖୁ, ପରମେଶ୍ୱର ମନୁଷ୍ୟମାନଙ୍କ ସହିତ ନିୟମ କରିଛନ୍ତି। କ'ଣ ନିୟମ କରିଛନ୍ତି? ମୁଁ ଆଉ କେବେ ଏଇ ପୃଥିବୀକୁ ଜଳମଗ୍ନ କରି ମୁଁ ନଷ୍ଟ କରିବି ନାହିଁ। ଗୋଟିଏ ଥର ନୋହଙ୍କ ସମୟରେ ମନୁଷ୍ୟମାନଙ୍କର ଦୁଷ୍ଟତା ଭ୍ରଷ୍ଟତା ଦ୍ୱାରା ମୁଁ ସେମାନଙ୍କୁ ଦଣ୍ଡ ଦେବା ପାଇଁ ମୁଁ ସେମାନଙ୍କ ଉପରେ 40 ଦିନ 40 ରାତ୍ରି ବର୍ଷା କରି ସେମାନଙ୍କୁ ଜଳରେ ନଷ୍ଟ କଲି, ଆଉ ମୁଁ ସେମାନଙ୍କୁ ଜଳରେ ନଷ୍ଟ କରିବି ନାହିଁ। ଏହା ଏହି ମେଘଧନୁ ଦ୍ୱାରା ସେ ନିୟମ କରିଛନ୍ତି। ଆଉ ପରମେଶ୍ୱର ଆଜି ଯାଏଁ ବିଶ୍ୱସ୍ତ ହେଇ ଏହି ଅନେକ ବର୍ଷର ପୃଥିବୀକୁ ସେ ଜଳ ପ୍ଲାବନ ଦ୍ୱାରା ନଷ୍ଟ କରିନାହାନ୍ତି। ବିଭିନ୍ନ ସମୟରେ ବନ୍ୟା ହେଉଛି, ବାତ୍ୟା ହେଉଛି, ମାତ୍ର ନୋହଙ୍କ ସମୟରେ ଯେଉଁ ପ୍ରକାର ଭାବରେ ସମଗ୍ର ପୃଥିବୀରେ ସେହି ବଢ଼ି ଆସିଥିଲା, ବାତ୍ୟା ଆସିଥିଲା, ଜଳପ୍ଲାବନ ଆସିଥିଲା, ଏହି ପ୍ରକାର ନାହିଁ। ଆମେ ଏଇ ବର୍ତ୍ତମାନ ସମୟରେ ମଧ୍ୟ ଭାରତର ବିଭିନ୍ନ ସ୍ଥାନମାନଙ୍କରେ ବର୍ଷା ହେଉଛି, ଆଉ ଯାହାଦ୍ୱାରା କି ଅନେକ ଧନଜୀବନ କ୍ଷତି ହେଉଛି, ବନ୍ୟା ବାତ୍ୟା ହେଉଛି, ଆଉ ପାହାଡ଼ ଗୁଡ଼ିକ ଖସି ଯାଉଛି, ଏହି ପ୍ରକାର ଅନେକ ଘଟଣା ଗୁଡ଼ିକ ଘଟୁଛି। ମାତ୍ର ପରମେଶ୍ୱର ମନୁଷ୍ୟ ସହିତ ଯେଉଁ ନିୟମ ସେ ସ୍ଥାପନ କଲେ, ସେ ନିୟମରେ ସେ ବିଶ୍ୱସ୍ତ। 14 ପଦ ପଢ଼ିବା, ଯେତେବେଳେ ଆମ୍ଭେ ପୃଥିବୀ ଉପରେ ମେଘ ସଞ୍ଚାର କରିବା, ସେତେବେଳେ ସେହି ଧନୁ ମେଘରେ ଦେଖାଯିବ, ତହିଁରେ ତୁମ୍ଭମାନଙ୍କ ସହିତ ଓ ମାଂସ ବିଶିଷ୍ଟ ସମୁଦାୟ ପ୍ରାଣୀ ସହିତ ଆମ୍ଭର ଯେଉଁ ନିୟମ ଅଛି, ତାହା ଆମ୍ଭର ସ୍ମରଣ ହେବ। ତହିଁରେ ସବୁ ପ୍ରାଣୀର ବିନାଶାର୍ଥେ ଜଳପ୍ଲାବନ ଆଉ ହେବ ନାହିଁ। ପ୍ରଭୁଙ୍କର ଗୌରବ ହଉ। ପରମେଶ୍ୱର ସେ ଏଇ ନିୟମ କଲେ, ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସ ଧାରୀ ପ୍ରାଣୀ ସହିତ ସେ ଏଇ ମେଘଧନୁ ଦ୍ୱାରା ସେ ନିୟମ କଲେ। ଯେଉଁ ସମୟରେ ବର୍ଷା ହେବ, ସେ ମେଘ ସଞ୍ଚାର କରିବେ, ସେହି ସମୟରେ ସେହି ଧନୁ, ପରମେଶ୍ୱରଙ୍କର ଧନୁ, ମେଘ ଧନୁ, ଯାହାକୁ ଆମେ ରେନବୋ କହୁଛୁ, ଆମେ ସେଇ ମେଘଧନୁ ପ୍ରସାରିତ ହେଲେ ପରମେଶ୍ୱର ସେହି ମେଘଧନୁକୁ ଦେଖି ସେ ସମଗ୍ର ମାନବ ଜାତିକୁ ଆଉ ବିନାଶ କରିବେ ନାହିଁ। ଏଇଟା ତାଙ୍କର ନିୟମର ଚିହ୍ନ। ଏଇଟା ସେ ସ୍ମରଣ କରିବେ ଆଉ ତାଙ୍କର ପ୍ରତିଜ୍ଞାରେ ସେ ବିଶ୍ୱସ୍ତ ରହିବେ। ଏହା ସେ ଆମ ସମସ୍ତଙ୍କ ସହିତ ସେ ନିୟମ କରିଛନ୍ତି। ଆମେ ଛୋଟ ଥିବା ସମୟରେ ତାହା ଦେଖି ଆମେ ଭାବୁଥିଲୁ ଏଇଟା ଗୋଟିଏ ରଙ୍ଗ ବିରଙ୍ଗ ବିଷୟ ଗୁଡ଼ିକ ତାର ଆପେ ଆପେ ହେଉଛି। ତା ଆପେ ଆପେ ହେଉନାହିଁ। ପରମେଶ୍ୱର ମାନବ ଜାତି ସହିତ ସେ ଏଇ ନିୟମ ସ୍ଥାପନ କରିଛନ୍ତି। ପ୍ରିୟମାନେ, ଯେଉଁ ସମୟରେ ବର୍ଷା ହୁଏ, ବର୍ଷା ଛାଡ଼ିଗଲା ପରେ ମେଘଧନୁ ଦେଖାଯାଏ, ସେତେବେଳେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର, ବିଶ୍ୱସ୍ତ ପରମେଶ୍ୱର, ସେ ଆମ ସହିତ ଏଇ ନିୟମ ବାନ୍ଧିଛନ୍ତି। ସ୍ୱର୍ଗର ପରମେଶ୍ୱର ସେ ମନୁଷ୍ୟ ନୁହନ୍ତି ଯେ ସେ ନିୟମକୁ ଭାଙ୍ଗିଦେବେ। ଆଜି ଯାଏଁ ବିଶ୍ୱସ୍ତ ଭାବରେ ସେ ଆପଣା ନିୟମକୁ ସେ ରକ୍ଷା କରିଛନ୍ତି। ପ୍ରିୟମାନେ, ବର୍ଷା ହେବ, ବାତ୍ୟା ହେବ, ହୁଡ଼ହୁଡ଼ ହେବ, ସୁନାମି ହେବ, ମାତ୍ର ନୋହଙ୍କ ସମୟରେ ଯେଉଁ ପ୍ରକାର ଜଳପ୍ଲାବନ ହେଇଥିଲା, ଆଉ ସେ ଜଳପ୍ଲାବନ ପ୍ରଭୁ କରିବେ ନାହିଁ। ପ୍ରିୟମାନେ, ଏଥିପାଇଁ ପରମେଶ୍ୱର ସେ ଆପଣା ନିୟମରେ ବିଶ୍ୱସ୍ତ ରହି ମେଘରେ ସେ ଆପଣା ଧନୁକୁ ସେ ସ୍ଥାପନ କରି ଆମ୍ଭମାନଙ୍କ ପ୍ରତି ଆପଣା ନିୟମ ସେ ରକ୍ଷା କରିଛନ୍ତି। 16 ପଦ, ପୁଣି ମେଘଧନୁ ହେଲେ ଆମ୍ଭେ ତାହା ପ୍ରତି ଦୃଷ୍ଟି କରିବା, ତହିଁରେ ପୃଥିବୀସ୍ଥ ମାଂସ ବିଶିଷ୍ଟ ସମସ୍ତ ପ୍ରାଣୀ ସହିତ ପରମେଶ୍ୱରଙ୍କର ଯେଉଁ ଅନନ୍ତ କାଳସ୍ଥାୟୀ ନିୟମ ଅଛି, ତାହା ଆମ୍ଭେ ସ୍ମରଣ କରିବା। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ସେ ପରମେଶ୍ୱର ଆଜି ଯାଏଁ ବିଶ୍ୱସ୍ତ ଭାବରେ ଆମ ସମସ୍ତଙ୍କ ପ୍ରତି ସେ ନିୟମକୁ ସ୍ମରଣ କରିଛନ୍ତି। ପୃଥିବୀରେ ଦୁଷ୍ଟତା, ଭ୍ରଷ୍ଟତା, ପାପ ଅଧିକ ପରିମାଣରେ ବଢ଼ୁଛି, ମାତ୍ର ସେ ପୃଥିବୀକୁ ନଷ୍ଟ କରୁନାହାନ୍ତି ଜଳପ୍ଲାବନ ଦ୍ୱାରା। ମାତ୍ର ଆମେ ସମସ୍ତେ ଜାଣୁ ଏହି ପୃଥିବୀ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ଏହି ପ୍ରକାର ଗୋଟେ ସମୟ ଆସୁଛି, ପରମେଶ୍ୱର ଏହି ପୃଥିବୀର ବିଚାର କରିବେ, ଏ ପୃଥିବୀକୁ ଦଣ୍ଡ ଦେବେ। ଜଳପ୍ଲାବନ ଦ୍ୱାରା ସେ ଦଣ୍ଡ ଦେବେ ନାହିଁ, ସେ ଅଗ୍ନି ଦ୍ୱାରା ଏ ପୃଥିବୀକୁ ଦଣ୍ଡ ଦେବା ପାଇଁ ଯାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କର ଲୋକ ହେଇଥିବାରୁ ଏହିସବୁ ବାକ୍ୟ ଗୁଡ଼ିକ ଆମେ ବୁଝୁଛୁ। ଆମେ ଏ ପୃଥିବୀ ଆମମାନଙ୍କର ଚିର ନିବାସ ନୁହେଁ। ଏ ପୃଥିବୀ ଉପରେ ପରମେଶ୍ୱରଙ୍କର ଦଣ୍ଡ, ପରମେଶ୍ୱରଙ୍କର କୋପ ମାଡ଼ି ଆସୁଛି। ଏଥି ନିମନ୍ତେ ଆମମାନେ ସାବଧାନ ରହିବା। ଦ୍ୱିତୀୟ ପିତର 3 ଅଧ୍ୟାୟର 7 ପଦରେ, ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ ଓ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶ ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅଗ୍ନି ନିମନ୍ତେ ରକ୍ଷିତ ଏହି ପୃଥିବୀ। ଆମେ ପଢ଼ିବା 3 ଅଧ୍ୟାୟର 10 ପଦ, ପ୍ରଭୁଙ୍କ ଦିନ ଚୋର ପରି ଉପସ୍ଥିତ ହେବ। ସେହିଦିନ ଆକାଶମଣ୍ଡଳ ମହାଶବ୍ଦ ସହିତ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ପ୍ରିୟମାନେ, ପରମେଶ୍ୱର ମେଘଧନୁରେ ଆମ ସହିତ ନିୟମ କଲେ, ଜଳପ୍ଲାବନ ଦ୍ୱାରା ସେ ଆମକୁ ଆଉ ନଷ୍ଟ କରିବେ ନାହିଁ। ମାତ୍ର ସେ ଆମମାନଙ୍କୁ କହିଛନ୍ତି, ଏହି ପୃଥିବୀ ଅଗ୍ନି ନିମନ୍ତେ ରକ୍ଷିତ, କାରଣ ପୃଥିବୀରେ ପାପ ବଢ଼ୁଛି, ଦୁଷ୍ଟତା ବଢ଼ୁଛି, ଭ୍ରଷ୍ଟତା ବଢ଼ୁଛି। ଯେତେ ଯାଏଁ ମଣ୍ଡଳୀ ଏହି ପୃଥିବୀ ପୃଷ୍ଠରେ ରହିଛି, ଯେତେ ଯାଏଁ ପରମେଶ୍ୱର ଏହି ପୃଥିବୀକୁ ସୁରକ୍ଷା କରି ରଖିଛନ୍ତି। ଯେଉଁଦିନ ମଣ୍ଡଳୀ ଚାଲିଯିବ, ଏହି ପୃଥିବୀ ନରକ ପାଲଟିଯିବ। ଏ ପୃଥିବୀରେ ପାତାଳ ଉଠି ଆସିବ। ପୃଥିବୀର ରହିବାର ଅବସ୍ଥା ଶୋଚନୀୟ ହେବ। ଲୋକମାନେ ମୃତ୍ୟୁର ଅନ୍ୱେଷଣ କରିବେ, ମୃତ୍ୟୁ ପାଇବେ ନାହିଁ। ଲୋକମାନେ ପାଣି ପିଇବାକୁ ଇଚ୍ଛା କରିବେ, ସେମାନଙ୍କୁ ପାଣି ମିଳିବ ନାହିଁ। ପ୍ରିୟମାନେ, ଏହି ପ୍ରକାର ଅବସ୍ଥା ହେବା ପାଇଁ ଯାଉଛି। ପରମେଶ୍ୱର ମେଘଧନୁ ଦ୍ୱାରା ସେ ଆପଣା ଯେଉଁ ନିୟମକୁ ବର୍ତ୍ତମାନ ସୁଦ୍ଧା ସେ ରକ୍ଷା କରି ଆସିଛନ୍ତି, ଆଉ ତାଙ୍କର ଯେଉଁ ଭାବବାଣୀ ରହିଛି, ଏହି ଆକାଶମଣ୍ଡଳ ଆଉ ପୃଥିବୀ ଅଗ୍ନି ନିମନ୍ତେ ରକ୍ଷିତ ହେଇଛି। ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରଭୁଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରି ଯେଉଁ ସମୟରେ ସେ ମେଘମାଳାରେ ଆଗମନ କରିବେ, ସେହି ସମୟରେ ଆମେ ଯେ ପ୍ରକାର ଉଠାଯିବା, ଏଥି ନିମନ୍ତେ ଆମମାନେ ଗୋଟେ ମନ ପରିବର୍ତ୍ତନ କରି ଧାର୍ମିକ ଓ ପବିତ୍ର ଜୀବନଯାପନ କରିବା। ପ୍ରାର୍ଥନା କରିବା। ଗୌରବମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରତି ମୁହୂର୍ତ୍ତରେ ତୁମର ଦୟା ଚିର ନୂତନ। ଆଜି ମଧ୍ୟ ତୁମେ ବିଶ୍ୱସ୍ତ ପରମେଶ୍ୱର, ଆମେ ସମସ୍ତେ ଅବିଶ୍ୱସ୍ତ ହେଲେ ମଧ୍ୟ ତୁମେ ସଦାସର୍ବଦା ବିଶ୍ୱସ୍ତ। ମେଘରେ ଆପଣା ଧନୁ ସ୍ଥାପନ କରି ତୁମେ ଯେଉଁ ସୁନ୍ଦର ନିୟମ ଆମମାନଙ୍କ ସହିତ କରିଛ, ଧନ୍ୟବାଦ। ପ୍ରତିଜ୍ଞାର ବିଶ୍ୱସ୍ତ ପରମେଶ୍ୱର ପ୍ରଭୁ, ଏହି ପୃଥିବୀ ଯେ ଅଗ୍ନି ନିମନ୍ତେ ରକ୍ଷିତ ହୋଇଛି ଆଉ ଏ ପୃଥିବୀର ମନୁଷ୍ୟକୃତ ସବୁ ମୌଳିକ ବସ୍ତୁ ଗୁଡ଼ିକ ତରଳିଯିବ, ଏଥି ନିମନ୍ତେ ଆମକୁ ତୁମେ ପ୍ରସ୍ତୁତ କରୁଛ, ଧନ୍ୟବାଦ ପ୍ରଭୁ। ଆମମାନେ ଯେ ପ୍ରକାର ପ୍ରସ୍ତୁତ ହେଇ ଉପଯୁକ୍ତ ସମୟରେ ତୁମ ସହିତ ମେଘମାଳାରେ ଯିବୁ, ଦୟାକରି ସାହାଯ୍ୟ କର। ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ଏବେ ସୁଦ୍ଧା ପାପରେ ଜୀବନଯାପନ କରୁଛନ୍ତି, ସେମାନେ ଯେ ପ୍ରକାର ଫେରିପାରିବେ, ଦୟାକରି ତୁମେ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ଆମମାନଙ୍କୁ ଦୟା ଅନୁଗ୍ରହ କଲେ, ଆଉ ଯଦି ପ୍ରଭୁ କାଲି ମଧ୍ୟ ଆମମାନଙ୍କୁ ଅନୁଗ୍ରହ କରନ୍ତି, ତାହେଲେ ଆମେ ଗୋଟେ ନୂଆ ପ୍ରସଙ୍ଗରେ ଆମମାନେ କଥାବାର୍ତ୍ତା ହେବା। ରହିବା, ନମସ୍କାର। Praise the Lord. God bless you.